ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ପୁରୀରେ ଡେ 2। ଆଉ ଯେହେତୁ ଡେ 2, ଆଉ ଆଜି ଯିବା ଆମେ ଟୁରିଷ୍ଟ ଯିବା ବୁଲିବା ପାଇଁ। କୁଆଡ଼େ କୁଆଡ଼େ ଯିବା କୁହନ୍ତୁ? ଲିଷ୍ଟ ତ ମନେ ନାହିଁ, ତଥାପି ନଅଟା ଜାଗା।
ଉଦୟପୁର ସି ବିଚ୍ ଯିବା ଆମେ ମାନେ।
ଉଦୟପୁର ହେଲା ଦୀଘାରେ ରହିଲା। ଆଉ ଯେହେତୁ ଆଜି ଡେ 2ରେ ଆଜି କୁଆଡ଼େ କୁଆଡ଼େ ଯାଉଛେ ଏଇ ଭିଡ଼ିଓରେ ରହିବ।
କୋଣାର୍କ, ଚନ୍ଦ୍ରଭାଗା,
କୋଣାର୍କ,
ଖଣ୍ଡଗିରି, ଉଦୟଗିରି,
ଆଉ ଧଉଳି ଆଉ
ଧଉଳି, ନନ୍ଦନକାନନ,
ଆଉ କାନନ
ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନ।
ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଘରକୁ ଯିବା। ଆଉ ଏବେ ଆମେ ରୁମ୍ରୁ ବାହାରିବା, ଦେଖିପାରୁଥିବେ ସବୁ ରେଡ଼ି ହେଇଗଲେ। ଏସିଟା ଆମକୁ ମାନେ ଶୀତ ଲାଗୁଥିଲା ନା, ସେଥିପାଇଁ ଏସି ଚଲେଇନି ହେଲା। ଆମେ କହିବେନି କି ଏସି ଖରାପ ହେଇଯାଇଛି।
ବାରମ୍ବାର କହୁଛ ଏଇଟା।
ଏଟା ବାରମ୍ବାର ଏଟା।
ବର୍ଷା ହଉଛି।
ଇଆଡ଼େ ବାଦଲ।
ବାଦଲ ଫାଟି ଯାଇଛି।
ଆଉ କହ, ଆମେ ମାନେ ଗର୍ବି ଛୁଆଗା, ସେଥିପାଇଁ ଆମେ ଏଇଟା ସଫା କରିନେ।
ସଫା କରିକି ଗଲେ ପୁରା ଦେଖିପାରୁଥିବେ ପୁରା କ୍ଲିନ୍ କରିଦେଇଛେ।
ସାବୁନ ଦେଇ ସେମାନେ ସଫା କରି।
ଆମେ
ସାବୁନ ଦେଇ ଯାଇଛ?
ହଁ।
ତ ସେଇ ସାବୁନଟା ରଖିଦେଇଛ?
ଆଉ କହିଲା ରଖିଦେଇଥିଲେ।
ହଁ।
ହଉ ଚାଲ ଯିବା। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ପୁରୀରେ ଅଛେ। ଆମର ଜର୍ଣ୍ଣି ମାନେ ଟୁର୍ ଫାଷ୍ଟ ପୁରୀଠୁ ଷ୍ଟାର୍ଟ ହେଉଛି। ଆଉ ଶ୍ରୀମନ୍ଦିର ରହିଲା ପଛ ଆଡ଼େ, ଏଠୁ ଆମେ ବାଇ ବାଇ କରିକି ଯାଉଛେ। ଏବେ ଆମେ ସେଆ ମାନେ ନଅଟା ପ୍ଲେସ୍ ବୁଲିବା। ସେ ସିଆଡ଼ୁ ନନ୍ଦନକାନନରୁ ଭୁବନେଶ୍ୱର ଓହ୍ଲେଇଯିବା। ସିଆଡ଼ୁ ଆମର ଟ୍ରେନ୍ ଅଛି, ଭୁବନେଶ୍ୱରରୁ ଟ୍ରେନ୍ ଅଛି, ସିଆଡ଼ୁ ମାନେ ସେଇପଟୁ ପଳେଇବା, ଆଉ ପୁରୀ ଆସିବାନି। ଦେଖିପାରୁଥିବେ। ଆଉ ଇଏ ରହିଲେ ତିନି ଜଣ ସାଙ୍ଗ, ଆଉ ପଛରେ ଦୁଇ ଜଣ ରହିଯାଇଛନ୍ତି। ସେମାନେ ଟିକେ ସ୍ଲୋ ଅଛନ୍ତି ନା, ସେଥିପାଇଁ ସ୍ଲୋ ଚାଲିଛନ୍ତି। ଫାଇନାଲି ଆମେ ପୁଣି ଆଉଥରେ 15 ଟଙ୍କିଆ ବସ୍ରେ ମାନେ ବସିଛେ, ଦେଖିପାରୁଥିବେ, ମାନେ ଟୁରିଷ୍ଟ ବସ୍ ପାଖକୁ ଯିବା।
ପାରି ନେଇଯିବା।
ଫାଇନାଲି ଆମେ ଏବେ ଟୁରିଷ୍ଟ ବସ୍ରେ ବସି ଯାଇଛେ। ଆଉ ଖାଇବା ପାଇଁ ଏଠି ବିସ୍କୁଟ ଭାଗ ହେଉଛି, ମାନେ ଖାଇବାନି ରଖା ହେଉଛି। ଆଉ ଟୁରିଷ୍ଟ ବସ୍ରେ ଏବେ ଯିବା ଫାଷ୍ଟ ଚନ୍ଦ୍ରଭାଗା ବୋଧେ, ମୁଁ ବି ଜାଣେନି ମାନେ କୋଉଠିକି ନେବେ ଫାଷ୍ଟ। ଫାଷ୍ଟ ଭାବୁଥିଲେ ଚନ୍ଦ୍ରଭାଗା ଯିବା। ଆଉ ଚାଲନ୍ତୁ କେମିତି ଭିଉଟା ଅଛି। ମୋବାଇଲ ବି ମାନେ ମୋବାଇଲ ଚାର୍ଜ ରଖିତେ ହେବ ହେଲା। ଆଉ ଚାଲନ୍ତୁ ମାନେ ପ୍ଲେସ୍ର ଖାଲି ଭିଡ଼ିଓ ଦେଖେଇବେ, ସବୁ ପ୍ଲେସ୍ର ଭିଡ଼ିଓ ଗୋଟେ ଜାଗାରେ ମାନେ ଗୋଟେ ଭିଡ଼ିଓ ହିଁ ରହିବ। ଫାଇନାଲି ଫ୍ରେଣ୍ଡ, ଆମେ ଏବେ ଅଛେ ଦେଖିପାରୁଥିବେ ଚନ୍ଦ୍ରଭାଗା ସି ବିଚ୍ରେ। ଆଉ ଚନ୍ଦ୍ରଭାଗା ସି ବିଚ୍ରେ ଅଛେ।
ଏଇ ଭିଡ଼ିଓରେ ମୁଁ ଫାଷ୍ଟରୁ ବି କହିଛି, ସବୁ ପ୍ଲେସ୍ର ଭିଡ଼ିଓ ରହିବ, ଗୋଟେ ଭିଡ଼ିଓରେ ହିଁ ଲଙ୍ଗ୍ ଭିଡ଼ିଓ ରହିବ ପୁରା। ଆପଣମାନେ ଯାଇକି ନିହାତି ଦେଖିବେ। ଚନ୍ଦ୍ରଭାଗା ସି ବିଚ୍ କିଛି ବ୍ୟାକ୍ ଭ୍ୟୁ ଦେଖାଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
बाहर निकलेंगे, सीधा रोड पकड़ के चलेंगे, बाएं तरफ आपको होटल मिलेगा, होटल का सामने जाएंगे, दाएं बाएं नहीं होना, ठीक है? गेट से एग्जिट होके सीधा रोड पकड़ के चलेंगे, बाएं तरफ।
ଫ୍ରେଣ୍ଡ, ଆମେ ଏବେ କୋଣାର୍କ ମନ୍ଦିର ପହଞ୍ଚି ଯାଇଛେ, ଦେଖିପାରୁଥିବେ କୋଣାର୍କ ମନ୍ଦିର। ଆଉ କିଛି ଗାଇଡ଼ଠୁ ଶୁଣିବା, ମାନେ କିଛି ରହସ୍ୟ କୋଣାର୍କ ମନ୍ଦିରରେ।
हाथी होते पैसा का प्रतीक, गजलक्ष्मी। शक्ति पैसा आदमी का पास होने से अहंकारी होते आदमी, अहंकारी होने से आदमी पतन होते। एक पत्थर में दोनों भी सेम। आइए।
ये बॉटल लाओ, मैं पकड़ू।
ମାରିଥିଲେ ନା? ହଁ।
ये साइड में आइए, इधर दिखाएंगे। अब देखिए सामने घोड़ा तो सात घोड़े, एक दो घोड़ा तोड़ दिया पीछे, एक साइड में तीन चक्का होते 24 चक्का, 12 साइड में, 12 साइड में, 24 चक्का होते 24 घंटे। एक साइड में देगा, एक साइड में नाइट का। ये साइड में देखेंगे चक्का के अंदर में सारे भगवान का मूर्ति, वो साइड में देखेंगे सारे कामसूत्र का मूर्ति। ये होते शुक्ल पक्ष, ये होते कृष्ण पक्ष। आदमी की तीनों स्टेज है। बच्चा लोग का हाथी घोड़ा देखेंगे नीचे से, यंग आदमी देखेंगे मिडिल में सब दे दिया कामसूत्र का मूर्ति। अरे बूढ़ा बूढ़ी देखेंगे ब्रह्मा विष्णु महेश्वर ऊपर में, बूढ़ा बूढ़ी के लिए ऊपर वाला, यंग आदमी देखेंगे मिडिल, अरे बच्चा लोग का हाथी घोड़ा। ये है संसार का लाइफ। चलो आगे बढ़िए। इसका हाइट 127 है। इसको ब्रिटिश लोग तोड़ा। ये मंदिर का ऊपर में था 53 टन मैग्नेट है, 53 टन, नीचे 10 टन, बीच में हैंगिंग थी मूर्ति हवा में। ये हो तो पूरा सूर्य निकलेंगे। ये जो गेट देखा, मेन गेट है, इसका अंदर में जाके सूर्य की लाइट थी, इसका अंदर में जो हैंगिंग थी मूर्ति, इसका माथा का ऊपर में लाइट
भाई
भाई।
ये जो मैग्नेट था, ये जो समुद्र का अंदर में जो जहाज जाना नहीं होते, पानी की जहाज, जहाज में कंपास होते, कंपास। ये मैग्नेट क्या करते ना, जहाज को खींच के तोड़ देते। इसलिए ब्रिटिश लोग इसको तोड़ दे, मूर्ति मैग्नेट लेके लंदन में रखा। 1903 से गेट बंद किया। अभी मोदी बोल दिया खोलने के लिए, चालू हो गया काम। 2026 को गेट खोलेगा। गिरिजा जाजपुर कटक आगे शक्तिपीठ गदा शंख चक्र गदा पद्म, ये है तो कमल पद्म अमावस्या हिसाब किताब कैसे रात को क्या काम, दिन में क्या काम, ये सब मुगल तोड़ा।
ଆମର ଏବେ ମିଲ୍ ଆସିଯାଇଛି କୋଣାର୍କ ପାଖରେ। ଆଜି ଆମର ଟିକେ ଭଲ ଲାଗୁଛି ବୋଧେ ନା?
ଖାଇଲେ ଜଣା ପଡ଼ିବ।
ମାନେ ଦେଖିକି ଟିକେ ଜଣା ପଡୁଛି। କାଲିଟା କାଲି କେମିତି ଥିଲା କୁହ ତ?
ପୋକ ବନା ଦେଖିକି ଭଲ ଲାଗିବ।
ଆଉ ଖାଇସାରି ରିଭ୍ୟୁଟା ମିଳିବ ଖାଇସାରି। ଆମର ପୁଣି ସିଆଡ଼େ ବସ୍ ବି ପଳେଇବ। ଦେଖିଲେ ସେଠି ଖାଇ ଖୁଆଇକି ମାନେ ବସ୍ରେ ଶୋଇଯାଇଥିଲେ। ଏବେ ଆସି ଲିଙ୍ଗରାଜ ମନ୍ଦିର, ଏବେ ଗାଡ଼ି ପାର୍କିଂରେ ରହିଲା। ଏବେ ଲିଙ୍ଗରାଜ ମନ୍ଦିର ଆମେ ଯାଉଛେ। ପୁରା ଶୋଇଯାଇଥିଲେ। ଆଉ ପ୍ରୀତମ, ଶୋଇ ଉଠିକି ଚାଲିତେ କେତେ ଲାଗୁଛି କହ?
ହଁ, ଟିକେ ଥକା ଲାଗୁଛି ଆଉ ବିରକ୍ତ ଯେ ଲାଗୁଛି ଟିକେ।
ଏବେ ଲିଙ୍ଗରାଜ ମନ୍ଦିର ଯାଉଛେ। ଆଉ ଚାଲ କିଛି ଦେଖାଉଛେ। ଦେଖ ପ୍ରୀତମ, ଦେଖ, यहाँ पर क्या है? ଏୟାରପୋର୍ଟଟା ପାଖରେ ଅଛି ନା, ଏରୋପ୍ଲେନ୍ ଯାଉଛି, ପୁରା ଦେଖାଯାଉଛି ପୁରା ମସ୍ତ ଭ୍ୟୁ। ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ।
ଫଟୋଟା ଏଇଠୁ ସାମ୍ନା ରାସ୍ତାରେ ଏଇଠୁ ଭଲ ଫଟୋ ଆସୁଛି।
ଫାଇନାଲି ଫ୍ରେଣ୍ଡ, ଆପଣମାନେ ଜାଣିଥିବେ କିଛି ମନ୍ଦିରରେ ଫୋନ୍ ଏଲାଉ ନଥାଏ।
ଆଉ ଏଠି ବି ସେମିତି ଲିଙ୍ଗରାଜ ମନ୍ଦିରରେ ବି ଫୋନ୍ ଏଲାଉ ନଥିଲା। ଆଉ ଏବେ ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ତା ଉପରକୁ ଆସିକି ପୁରା ଫୁଲ୍ ଦେଖିଲେ ପୁରା ଫୁଲ୍ ମାନେ ଲିଙ୍ଗରାଜ ମନ୍ଦିରର ପୁରା ଭ୍ୟୁଟା ଦେଖାଯାଏ। ମୁଁ ଏବେ ସେଇ ଲିଙ୍ଗରାଜ ମନ୍ଦିରର ଭ୍ୟୁ ପଏଣ୍ଟକୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ଏଇଠୁ ପୁରା ଫୁଲ୍ ମାନେ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଆଉ କିଛି ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ।
Now you come here with him, we will take three of them.
ଭାଇ, ମାନେ ଲିଙ୍ଗରାଜରୁ ଆସିଲେ ସେଠି ତ ମୋବାଇଲ ଏଲାଉ ନାହିଁ। କିଛି ଭ୍ୟୁ ଦେଖେଇଛି, ଆପଣମାନେ ଦେଖନ୍ତୁ ଏବେ।
ଆଉ ଲୋକ।
ଫାଇନାଲି ଫ୍ରେଣ୍ଡ, ଆମେ ଏବେ ଉଦୟଗିରି ପହଞ୍ଚି ଯାଇଛେ ଆଉ ଚାଲିଛେ ରାସ୍ତାରେ। ଦେଖିପାରୁଥିବେ, ଏଇ ସାଇଡ଼ରେ ରହିଲା ଉଦୟଗିରି ଆଉ ଏଇ ସାଇଡ଼ରେ ଖଣ୍ଡଗିରି। ଉଦୟଗିରିରୁ ଆସିଲା ପରେ ଖଣ୍ଡଗିରି ଯିବା।
ଆଜ୍ଞା, ତିନି ଜଣ ଅଛି, তোমাকে ତିନି ଜଣ।
ଫାଇନାଲି ଫ୍ରେଣ୍ଡ, ଆମେ ଏବେ ଉଦୟଗିରି ପାହାଡ଼ ଉପରେ। ଏ ସାଇଡ଼ରେ ରହିଲା ଖଣ୍ଡଗିରି ଆଉ ଆମେ ଅଛେ ଉଦୟଗିରି ପାହାଡ଼ ଉପରେ। ଆଉ କିଛି ବ୍ୟାକ୍ ଭ୍ୟୁ ଦେଖନ୍ତୁ ଆଉ ଭୁବନେଶ୍ୱରର ବି କିଛି ମାନେ ବ୍ୟାକ୍ ଭ୍ୟୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ବନ୍ଦେ ଭାରତ ମାତା।
ଫାଇନାଲି ଫ୍ରେଣ୍ଡ, ଆମେ ଏବେ ଅଛେ ମାନେ ସେତେବେଳେ ଦେଖିଥିଲେ ଉଦୟଗିରି ଯାଇଥିଲେ, ଏବେ ଖଣ୍ଡଗିରିରେ ଦେଖିପାରୁଥିବେ। ଆଉ ଟିକେ ଶୀଘ୍ର କରତେ ହେଉଛି। ଆଉ ଦେଖିପାରୁଥିବେ, ଇଏ ହେଲା ଖଣ୍ଡଗିରି। ଏବେ ଆମେ ଖଣ୍ଡଗିରିରେ ଅଛେ। ଆଉ କିଛି ବ୍ୟାକ୍ ଭ୍ୟୁ ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡ, ସେତେବେଳେ ଦେଖିଲେ ମାନେ ଉଦୟଗିରି ଉପରୁ ଖଣ୍ଡଗିରିର ମନ୍ଦିରଟା, ଏବେ ସେଠି ପହଞ୍ଚି ଯାଇଛେ। ଟିକେ ସ୍ପିଡ଼ରେ ଆସିଲେ ଥକି ଯାଇଛେ ଭାଇ। ଏଇଠି ଯିବେ ଏବେ, ଚାଲ ଦେଖିବା ମାନେ ଭ୍ୟୁଟା କେମିତି ଅଛି, ଖଣ୍ଡଗିରି ମନ୍ଦିରର ଭ୍ୟୁଟା କେମିତି ଅଛି ଦେଖିବା। ଆଉ ଦେଖିପାରୁଥିବେ ଯେ ମାନେ ଆମେ ଯେ ଏତେ ସ୍ପିଡ଼ରେ ଆସିଲେ, ଦେଖିବା କେମିତି ହାଲତ।
ଦେଖିପାରୁଥିବେ।
ଭାଇ, ଆମର ଟୁର୍ ଗାଇଡ଼ କହିଲେ କି ଆଉ ଅଳ୍ପ ଟାଇମ୍ ଅଛି, ଶୀଘ୍ର ଯାଇକି ଆସ, ଆସିଛେ ମାନେ ବୁଲିକି ଯିବା।
ଏମାନଙ୍କ
ତ ଚାଲ ବୁଲିବା। ଫାଇନାଲି ଫ୍ରେଣ୍ଡ, ଦେଖିବା ତ ଆମେ ଯେ ଦେଖୁଥିଲେ ଉଦୟଗିରି ଉପରୁ ଦେଖୁଥିଲେ ଖଣ୍ଡଗିରି ମନ୍ଦିରଟା, ଏଇଟା ହେଲା ଖଣ୍ଡଗିରି ମନ୍ଦିର ଆଉ ସେପଟେ ରହିଲା ଉଦୟଗିରି। ଦେଖଲେ, ଆମେ ସେତେବେଳେ ଉଦୟଗିରି ଉପରୁ ଥିଲେ ଖଣ୍ଡଗିରି ମନ୍ଦିର ଦେଖିଲେ, ଏବେ ଖଣ୍ଡଗିରି ମନ୍ଦିର ଉପରୁ ଉଦୟଗିରି ଦେଖୁଛେ। ଦେଖିପାରୁଥିବେ ଉଦୟଗିରିର ଭ୍ୟୁଟା। ଆଉ ବହୁତ ଜୋରଦାରରେ ଭାଗି ମାନେ ଆସିଛେ। ଆଉ ମାନେ ଏମିତି ମନ୍ଦିରର ଭ୍ୟୁ ଅଛି। ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ କିଛି ମନ୍ଦିରର ଭ୍ୟୁ। ଫାଇନାଲି ଫ୍ରେଣ୍ଡ, ଆମେ ଏବେ ଏ ସାଇଡ଼୍ ରହିଲା ଉଦୟଗିରି, ଏ ସାଇଡ଼୍ ରହିଲା ଖଣ୍ଡଗିରି, ମାନେ ଦୁଇଟା ପାହାଡ଼ରୁ ଚଢ଼ିକି ଆସିଲେ। ଆଉ ପୁରା ହାଲତ ଖରାପ ହେଇଗଲାନି। ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ସେଥିପାଇଁ ଭିଡ଼ିଓଟା ଏଇଠି ଏଣ୍ଡ ରହିବ, ମାନେ ହେବ। ଆଉ ଯେଉଁଠିକି ଯିବା ନେକ୍ସଟ ପାର୍ଟରେ ପଡ଼ିବ। ଆଉ ଆଜି ପାଇଁ ଏଇଠି ବ୍ଲଗ୍ ଏଣ୍ଡ।
The end.